ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଗୌଡ଼ପୁଟ କଲ୍ୟାଣୀ ମଣ୍ଡପଠାରେ ଚାରି ରାଜ୍ୟର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ କଳ୍ପନା ଗୋପାଳ ସମାଜ ପୁନର୍ଗଠନ ପାଇଁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ତ୍ରିନାଥ ପ୍ରଧାନ, ଜୟକୃଷ୍ଣ ବାରିକଙ୍କ ଆବାହକତ୍ୱରେ ନୟାଗଡ଼ ରାଜ୍ୟର ସଭାପତି ଆଡ଼ିବନ୍ଧୁ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ଅଧିବେଶନରେ ଘୁମୁସର ରାଜ୍ୟ ସଭାପତି ଚକ୍ରପାଣି ବାରିକ, ସମ୍ପାଦକ ଦିଲୀପ ଉଦଣ୍ଡରା, ଜଗନ୍ନାଥ ପ୍ରସାଦ, ରାଜ୍ୟ ସଭାପତି ରମେଶ ବାରିକ, ଦଶପଲ୍ଲା ରାଜ୍ୟ ସଭାପତି ଅଭିମନ୍ୟୁ ଖିଲାର, ନୟାଗଡ଼ ରାଜ୍ୟ ସମ୍ପାଦକ ରବି ନାରାୟଣ ସାମନ୍ତରାୟ, ସଂଗଠନ ସମ୍ପାଦକ ପ୍ରହ୍ଲାଦ ପ୍ରଧାନ ପ୍ରମୁଖଙ୍କ ସହିତ ବିଭିନ୍ନ ଅଞ୍ଚଳର ଗୋପାଳ ସମାଜ ପ୍ରାୟ 2000 ଲୋକଙ୍କ ସମାଗମ।
ବୈଠକ ଆଜି କରାଯାଇଥିଲା। ଆମର ଏ ବୈଠକର ଆଭିମୁଖ୍ୟ କ'ଣ?
ଆଜ୍ଞା ଦେଖନ୍ତୁ, ଏଇ ଗୋପାଳ ସମାଜ ଦୀର୍ଘ 100-150 ବର୍ଷ ତଳର ସମାଜ, ଯାହାଦ୍ୱାରା କି ଆମେ ଏଇ ଯେଉଁ ଦଳିତ ନିଷ୍ପେଷିତ ପୁଅ ଝିଅମାନଙ୍କର ଥଇଥାନ ନିମନ୍ତେ ଏଇ ସମାଜ ଗଢ଼ି ଉଠିଥିଲା। ବର୍ତ୍ତମାନ ଆମର 96 ମସିହାରେ ମହାସଭା ହେଇଥିଲା। ମହାସଭାରେ ଯାହା ସମସ୍ୟା ଥିଲା ସେଠି ସମାଧାନ ହେଉଥିଲା, ନୂତନ କର୍ମକର୍ତ୍ତା ବି ଚୟନ ହେଉଥିଲା। କିନ୍ତୁ ଦୀର୍ଘ 28 ବର୍ଷ ଚାଲିଯାଇଥିଲେ ମଧ୍ୟ ଏ ମହାସଭା ହେଇପାରିନଥିଲା, ଯାହାଦ୍ୱାରା କି ସମାଜର ଯେଉଁ କର୍ମକର୍ତ୍ତା ବୃନ୍ଦ ଥିଲେ ତାକୁ କିଛି ନିଜର ବ୍ୟବସାୟିକ ଢଙ୍ଗରେ ବ୍ୟବହାର କଲେ। ତେଣୁ ତାକୁ ଆମେମାନେ ବିରୋଧ କରି ଏ ପ୍ରତି ଆଡ଼େଣିକୁ ବୁଲି ପ୍ରତି ରାଜ୍ୟକୁ ଯାଇ ଏ ସଂଗଠନକୁ କରି ଆଜି ମହାସଭାର ଆୟୋଜନ କରିଛୁ, ଯାହାଦ୍ୱାରା କି ଆଜି ସମସ୍ତେ।
ସାର୍, ଆପଣ ଏଇ ଯେଉଁ ଗୋପାଳ ସମାଜର କ'ଣ, ଆପଣ କ'ଣ କୌଣସି ପଦପଦବୀରେ ଅଛନ୍ତି?
କିଛି ପଦପଦବୀ ନାହିଁ, ଜଣେ ଆବାହକ ଆଉ ଜଣେ ସକ୍ରିୟ କର୍ମୀ।
ଆଚ୍ଛା, ଏଇ ଗୋପାଳ ସମାଜ ଆଜି ଯେଉଁ କମିଟି ନୂଆ ନୂତନ କରି କମିଟି ଗଠନ କରାଗଲା, ଆର ଆଭିମୁଖ୍ୟ କ'ଣ?
ସଂଗଠନକୁ ସୁଦୃଢ଼ କରିବା ଏବଂ ଯେଉଁ ପଛୁଆ ବର୍ଗ ଗୋପାଳ ସମାଜ, କଳ୍ପନା ଗୋପାଳ ସମାଜ, ସଭାପତି କହୁଥିଲେ 150 ବର୍ଷର ଇଏ ଗୋଟେ ପୁରାତନ ଅନୁଷ୍ଠାନ। କିଛି ପୂର୍ବ ପିଢ଼ିର ନେତୃତ୍ୱ ଏହାକୁ ଏକଚାଟିଆ ମନ।